ତ୍ରିଭୁଜ ABC ରେ କେତେ ଦେଇଛି? ମେଜରମେଣ୍ଟ ସି କୋଣ କେତେ? ମେଜରମେଣ୍ଟ ସି କୋଣ ହେଉଛି 90 ଡିଗ୍ରୀ। କେତେ? 90 ଡିଗ୍ରୀ। BC ହେଉଛି କେତେ? 20 ସେଣ୍ଟିମିଟର। ଆଉ କାଟିତେ କ'ଣ? ଟାନ୍ ବି କେତେ ଦେଇଛି? ଟାନ୍ ବି ସମାନ କେତେ? 1/4। ତ ABC ଗୋଟେ ସମକୋଣୀ ତ୍ରିଭୁଜ, ABC ଗୋଟେ ସମକୋଣୀ ତ୍ରିଭୁଜ ହେ। ତ ସି କୋଣ 90, ମାନେ ଏଇ କୋଣଟା ହେବ 90 ହେ। ତ ସି ଯଦି ଏଇଟା ହେଲା, ତ ବି ହେଉଛି ଥିଟା। ବି ହେଉଛି କ'ଣ? ଥିଟା। ମାନେ ଏଇଠି ହେବ ବି ଆଉ ଏଇଠି ହେବ ଏ ହେ। BC କେତେ ହେଲା? BC ହେଲା 20 ସେଣ୍ଟିମିଟର। 20 ସେଣ୍ଟିମିଟର ହେ। ସରିଲା। ତ ଟେନ୍ ଥିଟା ସୂତ୍ର କୁହ। ଟେନ୍ ବି କ'ଣ? ଟେନ୍ ଥିଟା ସମାନ ପି ବାଇ ବି। କ'ଣ? P by B, P by B। ତ ପି ବାଇ ବି ମାନେ ପି ହେଉଛି କେତେ? AC। ଆଉ ବି ହେଉଛି କେତେ? BC। କ'ଣ? BC। ତ ଟେନ୍ ବିର ମୂଲ୍ୟ କେତେ? 1/4 ସମାନ AC କେତେ? AC ଦେଇନି ହେ। BC ତୁମକୁ ଦେଇଛି କେତେ? BC ଦେଇଛି ତୁମକୁ 20। କେତେ ଦେଇଛି? 20। ତ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା ହେ। ତ AC ଗୁଣନ କେତେ? 4। ଆଉ 20 ଗୁଣନ 1। ତ ଏଟା ଇଣ୍ଟୁ ହେଇଛି, କ'ଣ ହେଇଯିବ? ବାଇ ହେଇଯିବ। ତ AC ସମାନ କେତେ ଲେଖିବା? 20/4। 4 ପଞ୍ଚା 20, 5। AC କେତେ ବାହାରିଲା? 5 ବାହାରିଲା ହେ। AC ଗୋଟେ ବାହାର ପାଇଲ ହେଇନି। ଆଉ ଗୋଟେ କ'ଣ କରିଦେଉଛି? AB କାଟିଦେଉଛି। AB କେମିତି କାଟିବା? AB ମାନେ ଏଇଟା କାଟିବା। ଏଇଟା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜର, ସମକୋଣୀ ତ୍ରିଭୁଜ, ଏଇଟା ହେଉଛି କ'ଣ? କର୍ଣ୍ଣ। କ'ଣ ହେଉଛି ଏଇଟା? କର୍ଣ୍ଣ ହେ। ତମେ AC କାଟିବ। କ'ଣ AC? AB କାଟିବା। କ'ଣ AB? AB କେମିତି କାଟିବା ନା AC ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ଏଟା କାହାର ସୂତ୍ର? ପିଥାଗରସ। କାହାର? ପିଥାଗରସ ହେଲା ବା ରୁଟ୍ ଓଭର ନାଇଁ। ତ AC କେତେ ଦେଇଛି କୁହ? 5ର ବର୍ଗ। BC କେତେ ଦେଇଛି କୁହ? 20ର ବର୍ଗ। କେତେ? 20ର ବର୍ଗ। ତ 5ର ବର୍ଗ ହେଲା କେତେ? 25। ଆଉ 20ର ବର୍ଗ ହେଲା କେତେ? 400। କେତେ? 400। 25କୁ 400 ଦେ, 425। 425 ରୁଟ୍ ଓଭର କାଟ, କେମିତି ହେବ? 425 ରୁଟ୍ ଓଭର କେତେ? କେତେ କାଟିବ? 5 2 7, 4 11, 5 କାଟ, 5 ଟାଙ୍କ 40, 2 0 2 5, କେତେ ହେବ? 5 ପଞ୍ଚା 25, 5 କେ 5, 5 ସାତ 35, ମାନେ ଦୁଇଟାରୁ ଗୋଟେ। ତ କେତେ ହେଇଯିବ? 5√17। ଭଲ ଦୁଇଟା ଯାକ। AC ଭଲ 5, AB ଭଲ, ବୁଝିଗଲ?